ମୋ ଝିଅ ଭଲ ରୁଟି କରୁଛି, ଦେଖନ୍ତୁ, ଭଲ ରୋଷେଇ କରୁଛି, ଭଲ ଚିକେନ୍ ରାନ୍ଧୁଛି। ଏଥର ବାହା କରିଦେବା। କିନ୍ତୁ ମୀରା, ତମେ ନେଇଯାଅ ତାକୁ, ସିଏ ଭାଇଙ୍କ ସାଙ୍ଗରେ ଠିକ୍ ଯୋଗାଣ ଦେଇ ଖାଇବ। ଭାଇଙ୍କର ତ ସବୁବେଳେ ଆମିଷ, ତାର ବି ବହୁତ ପସନ୍ଦ ମୋ ଝିଅ।
ମାଂସର ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଢାଙ୍କୁଡ଼ି ଦେବା 15 ମିନିଟ୍ ପାଇଁ।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ଖୁସିରେ ରୁହନ୍ତୁ। ଆପଣ ଭାବୁଥିବେ, କ'ଣ ଦିଦି ଏମିତିକା ଚିରାଚୁରି ଚାଲିଛି, କ'ଣ ଦେଖାଉଛନ୍ତି? ତ ସାଙ୍ଗମାନେ, ଆପଣ ମଞ୍ଜା ଖାଇଛନ୍ତି ନା? କଦଳୀ ଗଛରେ ଯେଉଁ ମଞ୍ଜା ବାହାରେ, ଖାଇଛନ୍ତି ତ? ଏଇ ଯେଉଁ ମଞ୍ଜା ଖାଇଛନ୍ତି, ମଞ୍ଜା କେମିତି କାଢ଼ାଯାଏ ଆପଣ ଦେଖିଛନ୍ତି? ଦେଖିଛନ୍ତି? ଯେଉଁମାନେ ଦେଖିନାହାନ୍ତି, ତାଙ୍କ ପାଇଁ ମୁଁ ଦେଖାଉଛି। ଆଉ ଏଇସବୁ ଜିନିଷ ଚିରା ଚୁରି କଢ଼ାକୁଢ଼ି ସବୁ ଗାଁରେ ଦେଖିବାକୁ ପାଇବେ। ତ ମୋର ତ ଘର ଗାଁରେ, ଆପଣ ଜାଣିଛନ୍ତି। ତ ଗାଁରେ ଯାହା ଯାହା ହୁଏ ଦେଖୁଛି, ଏଇଟା ସହରରେ ପାଇବେନି, କାହିଁକିନା ଏସବୁ ଗଛ ଗାଁରେ ହିଁ ଥାଏ ପ୍ରାୟତଃ। ତ ନାନୀଙ୍କ ବର ଆସିଥିଲେ ନାନୀଙ୍କୁ ଛାଡ଼ିବା ପାଇଁ। ତ ତା ବାପା କ'ଣ କଲେ ନା, ଆମର କଦଳୀ କଟାଗଲା, କଦଳୀ କାନ୍ଦି କଟାଗଲା। ତ କହିଲେ, ମୁଁ ମଞ୍ଜା କାଟିଦେବି। ମଞ୍ଜାର ତା ଦିଗଳ କରାହେଇଛି, ମାନେ କଦଳୀ ଗଛଟାକୁ। ତାପରେ ତାକୁ କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ କଥା ଭିତରେ ବି କିଛି କିଛି ଦେଖି ନେଇଥିବେ। ତାପରେ ଆଉ କ'ଣ କେମିତି କମେଣ୍ଟ କରିକି ମୋତେ କହିବେ। ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ଭଲ, ନ ଜାଣିଛନ୍ତି ଟ୍ରାଏ କରନ୍ତୁ, ଦେଖିନିଅନ୍ତୁ। ଆଉ ଦେଖିଲା ନା, ମଞ୍ଜା କଢ଼ା ଆମର ସରିଗଲା। କେତେ ପରସ୍ତ ମୋତେ କହିବେ ତ ସାଙ୍ଗମାନେ, ମଞ୍ଜା ବାହାରିବା ଭିତରେ କଦଳୀ ଗଛରୁ କେତେ ପରସ୍ତ ବାହାରେ? ଦିନେ ଗଣିବେ, ତାପରେ କହିବେ। ଆପଣ ଯେଉଁ ଜାଣିଛନ୍ତି ମୋତେ କହିବେ। ପରସ୍ତ ବାହାରୁଛି ତ ବାହାରୁଛି, ବାହାରୁଛି, ବାହାରୁଛି। ତ ଏମିତି କଥା। ସେ ତାଙ୍କର କାଢ଼ିଦେଲେ, ସିଏ ନେଲେ, ଆମକୁ ଗୋଟେ ଦେଇଗଲେ। ତାରି ଭିତରେ ମୁଁ ଗାଧା ପାଧୁଆ କରି ରାନ୍ଧାବାଢ଼ା ବି କରିସାରିଲିଣି। ଏଠି ମୋର ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲାଣି, ଆଉ ସବୁ ମିକ୍ସ, ତା ସହିତ କିନ୍ତୁ ଛୁଇଁ ପଡ଼ିଛି। ଆଉ ଟିକେ ଏଠି ନା ଆମର ଚମ୍ପା ନଉଟିଆ ଶାଗ ଖାଇଛନ୍ତି ନା, ମୋତେ କହିବେ। ଆଉ ଏଠି ବୋଇତାଳୁ ଫୁଲକୁ ମୁଁ ଆଜି ନା ଖାଲି ବେସନ ଦେଇନାହିଁ, ଖାଲି ଚାଉଳ ବଟାରେ ଭାଜିଛି। ଆଉ ଏଠି ଅଣ୍ଡା ତରକାରୀ। ମୋ ଦେହଟା ଟିକେ ଭଲ ନଥିଲା ସାଙ୍ଗମାନେ, ସେଥିପାଇଁ ରେସିପି କିଛି ବି ସେୟାର କଲିନି। ଆଉ ଅଣ୍ଡା ତରକାରୀ ଆଉ ତା ସହିତ ଉଷୁନା ଚାଉଳ ଭାତ, ଆଉ କ'ଣ କରିବା କୁହନ୍ତୁ ତ? ଏମିତି କଥା। ତା ଭିତରେ ବି ସନ୍ଧ୍ୟା ହେଇଗଲାଣି। ଦିନ ସାରା କିଛି ବି ବ୍ଲଗ୍ କରିନି, ମୋ ଦେହ ଟିକେ ଖରାପ ଥିଲା। ଏଠି ବି ରୁଟି ପାଇଁ ଅଟା ବି ଦଳିକି ଗୋଲ କରିସାରିଲିଣି। ଏଠି ତା ବାପା ଆଣିଛନ୍ତି ଚିକେନ୍, ତା ପାଇଁ ଆଳୁ ବି କାଟି ଦେଇଛି, ପିଆଜ ବି କାଟା ସରିଯାଇଛି, ଆଉ ହଳଦୀ ଲଙ୍କାକୁ ପାଣିରେ ଟିକେ ଏମିତି ଗୋଳେଇକି ରଖିଦେଇଛି। ଆପଣମାନେ ଏମିତି କେବେ କରନ୍ତି ନା? ଯେତେବେଳେ ବି ଆପଣ ଚିକେନ୍ ହଉ, ମଟନ୍ ହଉ, ଆପଣ ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ଦେଖିବେ କ'ଣ କରିବେ ନା, ଆପଣ କ'ଣ ମସଲାରେ ପକାଉଛନ୍ତି ଗୁଣ୍ଡ, ତ ଏମିତି ପାଣିରେ ବୁଡ଼େଇକି ରଖିଦିଅନ୍ତୁ ଅଧଘଣ୍ଟା ପୂର୍ବରୁ। ତାପରେ ମସଲା କଷିଲା ସମୟରେ ଦେଇଦେବେ, ଦେଖିବେ କଲର୍ଟା କେତେ ସୁନ୍ଦର ଆସେ। ତ ଏଠି ସବୁ ମୋର ଆରେଞ୍ଜମେଣ୍ଟ ହେଇଗଲାଣି। ଆଉ ଚାଲନ୍ତୁ ରୁଟି କରିବା। ଦେଇ ଆସିଲୁ। ଲାଇଟ୍ ତାର ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ। ଆଉ ତା ମା ଆସିକି ଖୋଜିବା ବି ଲାଗି ଯାଉଛନ୍ତି। ଇଏ ଦେଖିବ ହିନ୍ଦୀ। ଅଟା କ'ଣ କରିବୁ? ଅଟା ବସି ଖେଳନା।
ଖେଳୁଛୁ।
ଆଉ ଦେହଟା ଟିକେ ମୋର ଜମା ଭଲ ନାହିଁ ସାଙ୍ଗମାନେ। କ'ଣ ଏସିଡ୍ ମେସିଡ୍ ହେଇଛି କି ତାର କ'ଣ ହେଇଛି, ଖାଲି ମୁଣ୍ଡ ଦମ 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 ଲାଗୁଛି।
ଅଟା।
ଯେତେ ବି ଆଜି ଦ୍ୱିପହରେ ଶୋଇବାକୁ ଚେଷ୍ଟା କଲି, ଟିକେ ଶୋଇ ପଡ଼ିବ, ରାତି ଉଜାଗର ରହୁଛି ନା, 2ଟା 2ଟା ହେଇଯାଉଛି। ମାନେ ଅତି ଯେଟା ନିଦ ଲାଗେ ତାକୁ ଶୋଇ ହୁଏନି, ଅତି କାନ୍ଦ ଲାଗିଲେ କାନ୍ଦି ହୁଏନି, ଅତି ଭୋକ ଲାଗିଲେ ଭୋକ ମାନେ ଖାଇ ହୁଏନି। ସେଇ ଟାଇପ୍ର ମୋର ଅବସ୍ଥା ଏବେ। ମାନେ ବିରକ୍ତ ବିରକ୍ତ ଲାଗୁଛି ମୋତେ। ତାପରେ ବି ତାପରେ ନେଇକି ଆସିଛନ୍ତି ରୁଟି ଟିକେ କରି। ତା ବାପା ରୁଟି ଖାଇ, ମୋ ପୁଅ ଟିକେ ମାଂସ ସହିତ ନିହାତି ଭାତ ଖାଇବ। ହେଇ ଲାଇନ୍ ପଳେଇଲା, ଦେଖୁଛ ନା? ଠିକ୍ 2ରୁ 2.5 ମିନିଟ୍ ଟିକେ ରହିବ, ଫେର ପଳେଇଯାଉଛୁ। ଏଇଟା 15 ଥର ଖଣ୍ଡେ ହେଲାଣି। ତ ଚାଲନ୍ତୁ, ଏଠି ମୋର ତ ଗୁଳା ଦେଖେଇଥିଲି, ସବୁ ହେଇଗଲାଣି। ଖାଲି ଏକାଥରେ ବେଲିବି, ସେକିବି। ତାପରେ ମୋ ଝିଅକୁ ଟିକେ କହିବି ରୋଷେଇବାସ କରିବ, କାହିଁକିନା ତା ପାଖକୁ, ପ୍ରଭୁ ପାଖକୁ ଯିବାକୁ ପଡ଼ିବ। ଆସିବ ତଳେ ଆସିଲେ ଟିଭି ଏକାଟା ସେଟା ଦେଖୁଛନ୍ତି, କଥାରେ ସେ ପଢ଼ିପାରୁନି, ତ ଉପରେ ଅଛି। ମୁଁ ଟିକେ ରୁଟି କରିଦେଇ ସାରିଲା ପରେ ମୁଁ କ'ଣ କହୁଛି ବି ସାଙ୍ଗମାନେ ମୁଁ ଜାଣିପାରୁନି। ମାନେ କ୍ୟାମେରା ଅନ୍ କରିବା ପୂର୍ବରୁ ବହୁତ କିଛି ଭାବିମି ଯେ ଏଟା କହିବି, ଏଟା କହିବି, ଏଟା କହିବି। ଯେତେବେଳେ ଅନ୍ ହେଇଯାଉଛି, ଏମିତିକା ମାଇଣ୍ଡଟା ବି ମୋର ଡିଷ୍ଟର୍ବ ଅଛି। ମେନ୍ କାରଣ ହେଉଛି ନିଦର ପ୍ରୋବ୍ଲେମ୍, ମାନେ ଶୋଇବା ଠିକ୍ ହେଉନି ନା। ଆପଣମାନଙ୍କ ସହିତ ହୁଏ କି ନାହିଁ କହିବେ ତ? ମାନେ ଭାବିଥିବେ ଗୋଟେ, କହିବ ଗୋଟେ, ବାରମ୍ବାର କାଟୁଥିବେ, ବାରମ୍ବାର କହୁଥିବେ। କିଏ ଜାଣି ମୋରି ସହିତ ହେଉଛି ନା କ'ଣ। ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା, କାହିଁକିନା ତା ବାପା ଟିକେ ଏଇଠି ଆମ ଗାଁର ଆର ମାନେ ଆମ ଗାଁ ପାଖରେ ଜଣଙ୍କ ମାନେ ଗାଁରେ ହେଉଛି କ'ଣ କୁହନ୍ତି ନା, ମୁନି ବସିଛି, ତ ସେଠିକି ଯାଇଛନ୍ତି। ସେଥିପାଇଁ କହିଲେ ଟିକେ ଲେଟ୍ରେ ରୁଟି କରିବୁ। ଆଉ ରୁଟିଟା ଆଉ କରିଦେଲି, ଥଣ୍ଡା ହେଇଯିବ। ସେଥିପାଇଁ ଆଗେ ମୁଁ ରାନ୍ଧିଦେବି ଚିକେନ୍, ତାପରେ ଏଠି ଭାତ ଟିକେ ବସେଇଦେବି ଅଳ୍ପ ଦୁଇଟା, ତାପରେ ଯାଇକି ରୁଟି କରିବି। ତ ଆମର ଏଠି ତେଲ ଗରମ ହେଇଗଲା, ଏବେ ଦେଇଦେବା ପିଆଜ। ବହୁତ ଦିନରୁ ଚିକେନର ରେସିପି ଦେଇନି, ଭାବିଲି ଆଜି ଟିକେ ସେୟାର କରିଦେବା। ଆଉ ତ ଏଠି ଆମର ପିଆଜ ଟିକେ ଲାଲ ହେଇ ଆସିଲାଣି, ଏବେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଏଇଟା ହେଉଛି ମୋ ବାପାଙ୍କ ଟ୍ରିକ୍ସ। ଯଦି ପିଆଜ ଆଉ ତେଲରେ ଟିକେ ଲଙ୍କା ଦେବେ ନା, ତା କଲର୍ଟା ଆହୁରି ବଢ଼ିଆ ଆସେ। ତ ଆପଣ କେମିତି କରନ୍ତି କହିବେ। ତ ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଇକି ଟିକେ ଭଲ ଭାବେ ଭାଜିଦେବା, ତାପରେ ଦେଇଦେବା ମସଲା।
ବେଶୀ ଦେବେନି, ପୋଡ଼ିଯିବ। ତ ଦେଖନ୍ତୁ, ଏଠି ଦେଇଦେଲି ଅଦା ଆଉ ଅଳ୍ପ 2-4ଟା ଦେଇଥିଲି ଜିରା ଆଉ ରସୁଣ, ବାସ୍। ତ ଆକୁ ଟିକେ ହେବା ପାଇଁ ମିନିମମ୍ 10-15 ମିନିଟ୍ ଲାଗିବ। ତାକୁ ଭଲ ଭାବେ ଏମିତି କଷିବା, ଏମିତି ଚଲେଇତେ ମାନେ ଚଲଉଥିବେ ଏମିତିକା, ଯେମିତି ଛାଡ଼ିବେନି, ନହେଲେ ତା ମସଲାର ବାସ୍ନାଟା ଜମା ବି ଆସିବନି।
ଦେଖନ୍ତୁ, ମୁଁ ଗ୍ୟାସଟା ଟିକେ କମେଇ ଦେଇଛି, ତାପରେ ଭଲ ଭାବରେ ରାନ୍ଧିବି। ଆଉ ମୋ ମାମା ଯାଇଛି ଭାଇ ପାଖକୁ, ମୁଁ ଏବେ ମସଲା କଷୁଛି। ମସଲା ଦେଖନ୍ତୁ, ମସଲା ପୁଡ଼ି ଆସିଲାଣି ଟିକେ ଟିକେ। ତାପରେ ଏବେ ଦେବା ହଳଦୀ ଆଉ ଲଙ୍କାଗୁଣ୍ଡର ଯେଉଁ ପାଣି କରିଥିଲେ ସେଇଟା ଦେଇଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି ନା? ଏବେ ଟିକେ ଗ୍ୟାସକୁ କମେଇ ଦେବା, ତାପରେ ଢାଙ୍କୁଡ଼ି ଦେବା, ଆହୁରି ବହୁତ ବଢ଼ିଆ କଲର୍ ଆସିବ। କମେଇ ଦେଇଛି, ତାପରେ ଟିକେ ଢାଙ୍କୁଡ଼ି ଦେବା। ମନ୍ଦିର ମଝିର ଟିକେ ରାନ୍ଧିଦେଲେ ହେଇଗଲା, ଆଉ ଲାଗିବନି, ଆଉ ଲାଗିବାର ଟେନସନ୍ ନାହିଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଦେଖିବା କେମିତି କଲର୍ ଆସିଛି। ଦେଖୁଛନ୍ତି କେତେ କଲର୍ ବଢ଼ିଆ, ପୁରା ଲାଲ ଲାଲ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆଳୁ ଦେଇଦେବା। ମୋ ମାମା ନା ଭଜା ଆଳୁ ପସନ୍ଦ ଭଲ ପାଏନି, କଞ୍ଚା ଆଳୁ ହିଁ ଭଲ ପାଏ, ତ କଞ୍ଚା ଆଳୁକୁ ଆଗେ ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ପକେଇ ଦେଇ ସାରିଛି। ତାପରେ ଟିକେ ନାଡ଼ିଦେବା, ମାନେ ମିକ୍ସ କରିଦେବା ସବୁ। ତାପରେ ଟିକେ ଆଉ ଟିକେ ଢାଙ୍କୁଡ଼ି ଦେବା, ଯେମିତି ଆଳୁ ସିଝି ପାରିବ। ତାପରେ ଛାଡ଼ିଦେବା। ଦେଖନ୍ତୁ, ଆଳୁ ମୋର ଆଳୁ ଯେଉଁ ମୁଁ ଢାଙ୍କୁଡ଼ି ଦେଇଥିଲି, ଆଳୁ ଦେଖନ୍ତୁ ଏମିତି ଗ୍ଲୋ ଆସିଲାଣି ତାର। ଏବେ ଆମେ ଟିକେ ମାଂସ ଦେଇଦେବା 15 ମିନିଟ୍ ପାଇଁ। ଏବେ ଟିକେ ଆମେ ମାଂସ ଦେଇଦେବା 15 ମିନିଟ୍ ପାଇଁ। ଆକୁ ରଖିଦେଲେ ମାଂସର ପାଣି ବାହାରିବା ପର୍ଯ୍ୟନ୍ତ ଆକୁ ଆମେ ଢାଙ୍କୁଡ଼ିକି ରଖିବା। ପାଣି ବାହାରି ସାରିଲା ପରେ ପାଣି ଦେଇଦେବା। ଦେଖନ୍ତୁ, ମାଂସ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଢାଙ୍କୁଡ଼ି ଦେବା 15 ମିନିଟ୍ ପାଇଁ। ତାପରେ ଭଲକି ହେଇଯିବ, ସିଝିକି ବହୁତ ବଢ଼ିଆ ହେଇଯିବ। ତାକୁ ଏବେ ଢାଙ୍କୁଡ଼ି ଦେବା 15 ମିନିଟ୍ ପାଇଁ।
ମୁଁ ଆସିଗଲିଣି ସାଙ୍ଗମାନେ। କ'ଣ କେମିତି କରିଛି, ଲୁଣ ପକେଇନି, ତ ତାକୁ ଟିକେ ଲୁଣ ଦେଇଦେବି। କ'ଣ କେମିତି କହିଛି ମୁଁ ଏଡ଼ିଟିଂ କଲେ ଦେଖାହେବ। ସେ ଭଲ ମସଲା କଷେ, କ'ଣ କହିଛି ଜଣାପଡ଼ିବ ଏଡ଼ିଟିଂ କଲାବେଳେ। ମୁଁ ଶୁଣିବି, ଦେଖିବି, ଯଦି ଥିବ ଭଲଟା ରଖିବି, ନହେଲେ ନାହିଁ ମୋ ଭଏସ୍ ଦେଇଦେବି। ତ ଯାହା ହଉ, ବଢ଼ିଆ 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 କରିଦେଇଛି ମଧ୍ୟ। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଢାଙ୍କୁଡ଼ିଦେବି। ଏବେ ଯାଉଛି ଟିକେ ଭାତ ବସେଇଦେବି, ପଳେଇ ଆସିଲିଣି। ତାକୁ ରୁଟି କରିଦେବି, ଏକାଥରେ ଯିବି। ତାପରେ ଗଲେ ତାକୁ ପଚାରିବି। ମୋ ଝିଅ ରୁଟି ବେଲିଛି ଲୋ। ମାମା, ଏଇ ରୁଟି ଉପରେ କ'ଣ ଦେଇଛୁ କିଲୋ? ଏଇ ରୁଟି ଉପରେ କ'ଣ କଳା କଳା ଦେଇଛୁ? ମେହେନ୍ଦି ନା? ହଁ, ଏଇ ରୁଟି ଉପରେ ମେହେନ୍ଦି ଦେଇଛୁ ନା? ଆଉ ଏମିତି କଳା କଳା ହେଇଛି ଯେ ଖସି ପଡ଼ିବ ମୋବାଇଲ। ମୋ ଝିଅ ଭଲ ରୁଟି କରୁଛି, ଦେଖନ୍ତୁ, ଭଲ ରୋଷେଇ କରୁଛି, ଭଲ ଚିକେନ୍ ରାନ୍ଧୁଛି। ଏଥର ବାହା କରିଦେବା। କହିଲା, ମୁଁ ପରୀକ୍ଷା ସରିଗଲାଣି ମାମା, ଆଉ ମୋତେ ଟିକେ ଟିକେ ରୋଷେଇ କରିବାକୁ ଦେ, ଯେତିକି କରୁଥିଲୁ ଟିକେ ଅଧିକା କରିବି। ମାନେ ଝିଅମାନଙ୍କୁ ରୋଷେଇ କରତେ କାଟୁଛୁ, ମୋ ଝିଅକୁ ରୋଷେଇ କରତେ ଭଲ ଲାଗୁଛି। ଆମ ପୁଅକୁ ଆଜି ସାଙ୍ଗମାନେ ଦେଖଉନି, କାହିଁକି ନା ଆମ ପୁଅକୁ ତୁ ମୋତେ ଦେଖାନା ତ ମାମା, ସମସ୍ତେ କହିବେ ଏଇ ଯାହା ପଢ଼ୁଛୁ ଯା, ଏଇ ଯାହା ପଢ଼ୁଛି ଜମା। ସେଥିପାଇଁ ମୋବାଇଲ ଧରିଲାକୁ ମୋତେ ପାଟି କରୁଛୁ ନା, ତୁ ମୋତେ ମାମା ଦେଖାନା, ମୋତେ ଦେଖାନା। ହଉ, ଠିକ୍ ଅଛି। ମୋ ପଛରେ ଦେଖୁଛ ନା ଆମର ମୁଢ଼ି ଡବା କେମିତିକା? ମୁଢ଼ି ବିନା ଆମେ ମରିଯିବା। ମୁଁ ଯିଏ ମରୁନ ମରୁ, ମୁଁ ମରିଯିବି। ଫ୍ରିଜ୍ଟା କଲର୍ ଯେ ଏଇଥର ହେଇଥିଲା, ଏଇଥର ମାନେ ବର୍ଷେ ପାଖାପାଖି ହେବ, ପୁଣି ଦେଖନ୍ତୁ କେମିତିକା ହେଇଗଲାଣି ମୋର। ତାକୁ ପୁଣି କଲର୍ କରିବି। 18 ବର୍ଷ ତଳର ଫ୍ରିଜ୍ ମୋର କ'ଣ ହେଲା କେଜାଣେ। ସବୁ ଠିକ୍ଠାକ୍, ସେପଟୁ ଉଠିଲାଣି, ଏପଟୁ ଉଠିଲାଣି, ଯେମିତିକା ସବୁ କଲର୍ ଛାଡ଼ି ଯାଇଥିଲା ପୁଣି ସେମିତିକା ହେଇଗଲାଣି। ଦେଖିବା, ଆଉ ଟିକେ ଛାଡ଼ିଯାଉ, ପୁଣି ଗୋଟେ ଆଣିକି ସ୍ପ୍ରେ କରିଦେବା, ଆଉ କ'ଣ କରିବା। ଚାଲନ୍ତୁ ଟିକେ ରୁଟି କରିଦେବା। ଭାତ ବି ବସେଇ ଦେଇ ଆସିଛି, ତାର ସେଠି ଚିକେନ୍ ବି ସିଝୁଛି, ତା ଭିତରେ ରୁଟି ବାଲା ବି ସରିଯିବ। ଏଠି ମୋର ପୁରା ସିଝି ସୁଝାକି ପାଣି ଦେଇ ଦେଇ ସାରିଲାଣି, ଫୁଟା ଫୁଟି ହେଉଛି। ତାକୁ କମେଇଦେବା ଟିକେ, ଆଉ ଟିକେ ମରିଯିବ ପାଣି, ବାସ୍ ଇଏ ହେଇଗଲା। ଏଠି ଦେଖନ୍ତୁ, ଯେଉଁ ଚାଉଳରେ ଫ୍ରାଏଡ଼୍ ରାଇସ୍ ହୁଏନି, ସେଇ ଚାଉଳ ଥିଲା। ତ ମୋ ପୁଅ ତାର କଥା, ମାମା ଏଇଥିରେ ରାନ୍ଧେ। ତ ହେଇଗଲା ଦେଖନ୍ତୁ। ମୋ ପୁଅ କହୁଛି, ଯେତେବେଳେ ପରୀକ୍ଷା କି ଭଲ ମୋତେ ମୋର ପାଠ ପଢ଼ା ଥିବ, ସେତେବେଳେ ଭଲ ଜିନିଷ ହେବ। ମୋତେ ବିଗତ 3-4 ମାସ ହେଲାଣି କହିଲାଣି, ବୋଉ ସେ ଚାଉଳ କାହିଁକି ରଖିଛୁ ଲୋ, ମୋତେ ରାନ୍ଧିକି ଦେ ଲୋ ଏବେ ମାଂସ ସହିତ। ହଉ, କରିବି କରିବି। ଆଜି ଯୁଗ ପାଖକୁ ମୋର ମନେ ପଡ଼ିଗଲା, ଜାଣିଛୁ ନା ବାବା? ମୁଁ କହିଲି ଅଛି ତ, ମୋ ଛୁଆ ଖାଇବ ତ। କହୁଛି ଏମିତିକା ବେଳେ ରାନ୍ଧିଲୁ ଯେ ମୁଁ ବସିକି ଘଣ୍ଟେ ଖାଇପାରିବିନି, ପୁଣି ଲାଇନ୍ ପଳେଇଲା। ଖାଇକି ଥରେ ଟେଷ୍ଟ କରିକି କହ କେମିତି ହେଇଛି। ଗରମ ଗରମ ଭଲ ହେଇଛି। ମୁଲୁ ଖାଇନି, କହୁଛି ଭଲ ହେଇଛି।
ପୁଅ ଖାଲି କହିଦେଲାକୁ ବାପ ନେଇ ଆସିଲେ, କାହିଁକିନା ପୁଅ ପରୀକ୍ଷା ଦେଉଛନ୍ତି ନା। ଯାହା ହଉ, ବାପ ଝିଅ ନା ଭାଇ ଭଉଣୀ ଭଲ ବାପ ଗୋଟେ ରଖିଛ। ନିଦ ବି ଲାଗିଲାଣି। ଏ ଝିଅଟା ସାଙ୍ଗରେ ମୁଁ ପାରିବିନି। ଏଠି 10:30 ପାର ହେଇଗଲାଣି, ବାପାଙ୍କର ଦେଖା ଦର୍ଶନ ନାହିଁ। ଅପେକ୍ଷା କରିକି ଆମେ ପାଖି ମୁଁ ବସିଛେ ଏଠି। ହଁ ପାଖି, ମା ଖାଇକି ଶୋଇଲେଣି। ମୋ ପୁଅ ତାର ଖାଇଦେଇକି ତାର ପଳେଇଗଲା ଉପରକୁ। ଆମେ ତ ବସିଛୁ ଅପେକ୍ଷାରେ, ଆଉ ପେଟ ପଛେ ନିଆଁ ନାଗିଗଲାଣି ମୋର।
ମୋର ବି।
କିଏ ତାର ଭାତ ତା ଭାଇ ଛାଡ଼ିଲା, ସେ ଖାଇଦେଲା ତୋର। ତାପରେ ଚିକେନ କଷା ବାକି କିଏ ଖାଉଥିଲା?
ଏତିକି ଟିକେ। ଚିକେନ କଷା ଟିକେ ଖାଇଲି, ଆଉ ଏତିକି ଟିକେ ଭାତ।
ଆଉ କଷା କହୁନୁ, ମୁଁ ବେଲା ଦେଇଦେବି। ତୋ ବାପା କେତେ ଆଣିଥିଲେ କି ଆଉ?
ଆଉ ଏତିକି ଟିକେ ଭାତ, ଏତିକି ଟିକେ ମାଂସ ଖାଇଦେବି।
କାହାର? ଏଇ ମୀରା ଘରକୁ ଯା, ମୀରା ଆଣ୍ଟି ଘରକୁ ଯା, ତାଙ୍କ ଘର କିନ୍ତୁ ମୀରା ତମେ ନେଇଯାଅ ତାକୁ, ସିଏ ଭାଇଙ୍କ ସାଙ୍ଗରେ ଠିକ୍ ଯୋଗାଣ ଦେଇ ଖାଇବ। ଭାଇଙ୍କର ତ ସବୁବେଳେ ଆମିଷ, ତାର ବି ବହୁତ ପସନ୍ଦ ମୋ ଝିଅର। ତୁ ସେ ମୀରା ଆଣ୍ଟି ଘରକୁ ପଳେଇବୁ, ଆଣ୍ଟି ଘରକୁ, ମୀରା ଆଣ୍ଟି ଘରକୁ, ମୀରା ଆଣ୍ଟି ଘରକୁ ପଳା। ମୁଁ ଦେଖ ମୋ ମୁହଁକୁ ଦେଉ ତାଜୁ। ଓ ତାଙ୍କର ବି ଝିଅ ନାହିଁ, ତୁ ପଳା। 11ଟା ବଜେଇ ଦେଲ ନା ଲୋ? ଆଁ ରହିଛ ସବୁ ସାଙ୍ଗ ଆସିଥିଲେ ନା? ଆଜି ତମ ଝିଅ ରାନ୍ଧିଛି।
ହଁ ନା, ଭଲ ରାନ୍ଧି।
ରୁଟି ଗୋଟେ ନଉନ। ହଁ, ମୋର ଏଠି ନେଇଛି ରୁଟି ଆଉ ପିଆଜ। ପିଆଜରେ ଏଇ ଜିନିଷଟା ମୁଁ ବହୁତ ପସନ୍ଦ କରେ। ଦେଖନ୍ତୁ ମଝିଟା, ଏଇ ମଝିଟା ଲଙ୍କା ତ। ଆଉ ଏଠି ତ ଚିକେନ ଝୋଳ। ଆଉ ଗୋଟେ ମୋ ପାଖିର ଗୋଡ଼ଟା ତଳକୁ ଦେ, ସବୁବେଳେ ପୁରା ରାଜା ରକ ବସିବ ଗୋଡ଼ ଦେଇକି। ଝିଅ ଛୁଆ ଏମିତି କ'ଣ ବସିଲ?
ପାଣି ଖାଇଲ?
ଏଇ ପାଣି ନିଅ। କହିଲି କେମିତି ହେଇଥିଲ? ଭଲ ହେଇଛି। ମୁଁ କେମିତି ହେଇଛି? ଭଲ ହେଇଛି। ଆଜି ମୋ ଛୁଆ ନାହିଁ, ମିସ୍ କରୁଛି ଆମେ ତାକୁ। ତାର ପାଠ ପଢ଼ି ମୁଁ କହିଲି ଚାଲିଆ ରୁଟି ଗୋଟେ ଖାଇଦେବୁ, ଆସିଲା ନାହିଁ। ଖାଇସାରିଲାଣି। ଏଇଠି ନେଇ ହଟକେସଟା ରହିଲା, ନେଇ ଖା। ଚାହିଁ ଚାହିଁ ସାଙ୍ଗ ହେଇ ଖାଇବ ବୋଲେ ଖାଇଲା, ଆଉ କ'ଣ କରିବ ସେ? ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛେ। ମୁଢ଼ି ବି ଆସିଗଲାଣି। ରୁଟି ଖାଇସାରିଲା ପରେ ମୁଢ଼ି ଦୁଇଟା ପକେଇକି ଖିଆଯିବ ମାଂସର। ଆଉ ପ୍ରଭୁ ତ ତାର ଆସିଲାନି, ଆମେ ତିନି ଜଣ ଖାଉଛୁ। ମା ତାଙ୍କର ଶୋଇକି ଘଣ୍ଟା ମାରିଲାଣି। ଆମେ ଖିଆପିଆ ସାରିକି ଶୋଇବା। ତା ପ୍ରଭୁ କେତେବେଳେ ଶୋଇବ ତାର ଠିକ୍ ଠିକଣା ନାହିଁ। ଶୋଇବା କଥା ଆମ ଘର କୁହନ୍ତୁନି, ଯେତେବେଳେ ଯିଏ ତାର ଶୋଉଛି ଶୋଉ। ରାତି ଆମର ସକାଳ ଯେମିତି ରାତି ହେଲା, ଆମେ ଯେମିତି ସକାଳ ହେଲେ ବିଜୁ ମାରୁଥିଲୁ। ଲାଇଟ୍ କିଏ ପକେଇଲା ନା ଟର୍ଚ୍ଚ କିଏ ପକେଇଲା ଲୋ? ଏ ମା ଲୋ, ବିଜୁଳି ମାରୁଛି, ରାତିରେ ବର୍ଷା ହେବ ନା କ'ଣ? ଆଉ ଆଖିର ମୋର ଆଉ ଟିକେ ପାୱାରଟାକୁ ଟେଷ୍ଟ କରାଯିବ। ସବୁବେଳେ ଆଖି ଗୁଡ଼ା ପଡ଼ୁଛି ମୋବାଇଲ ଦେଖି ଦେଖି। ଏଇଟା ପାଣି ସେଠି ଦେ। ଯେତେବେଳେ ମୁଁ ଷ୍ଟାର୍ଟ କରିବି ବ୍ଲଗ୍, ବାପର ବି ପାଣି ଦରକାର, ଝିଅର ବି ପାଣି ଦରକାର। ତ ଚାଲନ୍ତୁ, ସମସ୍ତେ ଅଧା ଅଧି ଖାଇସାରିଲେ, ମୁଁ ଖାଇନାହିଁ, ଆରମ୍ଭ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲଙ୍ଗ୍ କରିବାନି, କାହିଁକିନା ମାଂସ ବାସ୍ନାଟା ଆସିଲାନି। ଖାଇ ଖୁଆ ଦେଇକି ଶୋଇ ପଡ଼ିବା। Tata, bye bye, good night.